ନୀତିଶଙ୍କୁ ନେଇ ଅଖିଳେଶଙ୍କ ପ୍ରତିକ୍ରିୟା। ବିହାର ମୁଖ୍ୟମନ୍ତ୍ରୀ ଭାଜପାକୁ ସମର୍ଥନ କରିବା ଉଚିତ ନୁହେଁ। ଇଣ୍ଡିଆ ମେଣ୍ଟରେ ରହିଥିଲେ ନୀତିଶ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ଏବେ ସରଗରମ ବିହାର ପଲିଟିକ୍ସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ଏନ୍ଡିଏରେ ଯୋଗଦେବା ନେଇ ଗୁଜବ ଆରମ୍ଭ ହୋଇଛି। ସେପଟେ ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ସପା ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ନୀତିଶ କୁମାର ଭାଜପାକୁ ସମର୍ଥନ କରିବା ଉଚିତ ନୁହେଁ। ସେମାନେ ସେଠାରେ କ'ଣ ପାଇବେ? ଅଖିଳେଶ ଯାଦବ କହିଛନ୍ତି, ଯଦି ନୀତିଶ ଇଣ୍ଡିଆ ମେଣ୍ଟରେ ରହିଥିଲେ ସେ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ଆମେ ମଧ୍ୟରେ ଅତି କମ୍ରେ ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଯେ କେହି ଏଠାରେ ଏକ ନମ୍ବର ପାଇପାରିବେ। ସର୍ବଶେଷରେ ସେମାନେ ସେଠାରେ କ'ଣ ପାଇବେ? ଏକ ଟେଲିଭିଜନ ଚ୍ୟାନେଲ ସହ କଥାବାର୍ତ୍ତା କରି ଅଖିଳେଶ କହିଛନ୍ତି ଯେ ନୀତିଶଙ୍କୁ ଇଣ୍ଡିଆ ମିଳିତ ମଞ୍ଚରେ ରଖିବା କଂଗ୍ରେସର ଦାୟିତ୍ୱ। ତାଙ୍କର କ୍ରୋଧ ବୁଝିବା ଉଚିତ। କଂଗ୍ରେସ ତତ୍ପରତା ସହିତ ତାହା କରିନାହିଁ, ଯାହା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଉଚିତ। ସେ କହିଛନ୍ତି ଯେ ଇଣ୍ଡିଆ ମିଳିତ ମଞ୍ଚରେ ଜଡ଼ିତ ସମସ୍ତ ଦଳ ତାଙ୍କୁ ସମ୍ମାନ କରନ୍ତି। ଏପରି କୌଣସି ଦଳ ନାହିଁ ଯାହା ତାଙ୍କୁ ସମ୍ମାନ କରେ ନାହିଁ। ଇଣ୍ଡିଆ ଆଲାଏନ୍ସର କାର୍ଯ୍ୟାନ୍ୱୟନରେ ନୀତିଶ କୁମାରଙ୍କ ଭୂମିକା ବଡ଼ ବୋଲି ବିବେଚନା କରାଯାଇଛି। ଯେତେବେଳେ ଏକ ସମୟରେ ମମତା, ଅଖିଳେଶ ଏବଂ ଅନ୍ୟ ଆଞ୍ଚଳିକ ଦଳ କଂଗ୍ରେସ ସହ ଆଲୋଚନା କରିଥିଲେ, ସେତେବେଳେ ନୀତିଶ କୁମାର ସଂଯୋଜକ ହୋଇଥିଲେ ଏବଂ ସମସ୍ତ ଦଳଙ୍କୁ ଭେଟିଥିଲେ। ପାଟନାରେ ଇଣ୍ଡିଆ ଆଲାଏନ୍ସର ଏକ ବଡ଼ ବୈଠକ ମଧ୍ୟ ଆୟୋଜିତ ହୋଇଥିଲା। Report, rising Odisha.